ଭାଇ, ପୁଣି କହିଥିଲି ପୁଣି ଗୋଟେ କାହାଣୀରେ ଆସିବି। ସେଥିପାଇଁ ଭାଇମାନେ, ଆମେ ପୁଣି ଆଉ ଗୋଟେ କାହାଣୀରେ ଆସିଲୁ। ହାଇ ଫ୍ରେଣ୍ଡସ୍, ଦେଖୁଥିବେ, କାରଣ ଆପଣ ଭାବିବେନି ଯେ ଇଏ କିଛି ସିରିଏଲ ସରିଯାଉଛି, ଆହୁରି ଆଗକୁ ବହୁତ କିଛି ଅଛି। ଆପଣ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ବହୁତ କିଛି ଆଣିବି। ଏ ଭାଇଙ୍କି ଆମେ ଆସିଛନ୍ତି ଯେତେବେଳେ, ଭାଇଙ୍କି ଆହୁରି ବି କିଛି ପଚାରୁଛି। ଭାଇ, ଆପଣ କୁହନ୍ତୁ, ଆପଣଙ୍କର ଏଇ ଯୋଉ ଯେତିକି କଲେ ସେତିକି ବହୁତ ବଢିଆ ଲାଗୁଛି। ତାପରେ ବି ଆପଣଙ୍କର ଆଉ କିଛି କିଛି ଏମିତି ରାସ୍ତାରେ କିଛି ଘଟଣା କି ଏମିତି ଗୋଟେ କିଛି ମାନେ ଏମିତି ଲାଗିଛି କି ଏମିତି ଗୋଟେ ଲାଗିଛି ଯେ ସମସ୍ତଙ୍କୁ ହସେଇବା କି ମାନେ ମଜା କରାଇବା, ଏମିତି କିଛି କଳା ଅଛି କି ନାହିଁ, ମତେ ଟିକେ ଆପଣ କୁହନ୍ତୁ।
ଏମିତି ତ ବହୁତ କଳା ଅଛି, କାହିଁକିନା ମୋର ଏମିତି ଗୋଟେ ଦିଟା ଭଏସ ନୁହଁ, 100ରୁ ଉର୍ଦ୍ଧ୍ୱ, 100 ଉପରେ ମୋର ଭଏସ ଅଛି। ଏମିତି ଥରେ ଆମେ ସାଙ୍ଗ ସବୁ ଯାତ୍ରାରୁ ଫେରୁଥିଲୁ।
ଆଚ୍ଛା ଆଚ୍ଛା
ବାଟ ଯାତ୍ରାରୁ ଫେରୁ ଫେରୁ ଏମିତି ବାଟରେ ତ ବହୁତ ମଜା କରୁ ନା, କରୁ କରୁ ଦେଖିଲି ତ ଗୋଟେ କାଉ ତାର ବୋବଉଛି, ଆଉ ଗୋଟେ କାଉ ତା ପାଖରେ ବସିଛି। କିନ୍ତୁ ଏଠି ଆଉ କାଉ ନାହାନ୍ତି। ସେ ଯେତେବେଳେ କାଉ ଭଳିଆ ବୋବେଇଲା, ମୁଁ କହିଲି, ମୁଁ କଣ କାଉ ଭଳିଆ ପାରିବିନି? ମୁଁ ଟିକେ ବୋବେଇଦେଲି ଜଷ୍ଟ, ସେ କାଉଟା ବୋବଉଛି। ଥରେ କହିଲି, ଦେଖିଲି ମତେ ଆଉ ଦିଟା କାଉ ପଳେଇ ଆସିଲେ। ତାପରେ ମୁଁ ଲଗାତାର କଲି ଆଉ ଦୁଇ ଚାରି ଥର। କଲା ପରେ ପ୍ରବଳ କାଉ କାଣ୍ଡି ହେଲେ। ତାପରେ ଦେଖିଲି ସେ କାଉ ଦିଟା ଯେମିତି କିସ୍ ଦିଆ ଦି ହଉଛନ୍ତି, ଗୋଟେ ମା ଗୋଟେ ଛୁଆକୁ ଯେମିତି ଗେଲ କରେ, ସେ ଭଏସଟା ବି ମୁଁ ଏଇଠୁ କଣ କଲି, ଶିଖିଲି। ସେ ଭଏସଟା କେମିତି ଗୋଟେ ମା ତା ଛୁଆକୁ ଗେଲ କରୁଛି, ଏଇ ଟାଇପରେ। ଏଇଟା ମୁଁ ନ୍ୟାଚୁରାଲ ହେଇଠି ଦେଖିଲି ଜିନିଷଟା, ହଁ, ଏଇ ଜିନିଷଟା ହଉଛି ଠିକ।
ହେଲା, ଠିକ ହେଲା ବୋଲି। ହଉ, ତାପରେ ଆପଣ ଏଇ ଯୋଉ ଷ୍ଟେଜ ପ୍ରୋଗ୍ରାମ ଯାଆନ୍ତି, ଆଜିକାଲି ଛୋଟ ଛୁଆ ଦେଖିଥିବେ ପ୍ରତ୍ୟେକ ମୋବାଇଲରେ, ୟୁଟ୍ୟୁବରେ ସେମାନେ ଗୋଟିଏ ଜିନିଷ ଦେଖନ୍ତି, କାର୍ଟୁନ। କାର୍ଟୁନ ଗୋଟେ ନଟିଆ କମେଡି ହେଲା, ଏମିତି ପ୍ରାୟ ଛୋଟ ଛୁଆଙ୍କର କମେଡି ଦେଖିକି ସେମାନେ ମଜାକ ମସ୍ତି କରନ୍ତି ବୋଲି। ସେମିତି କିଛି ଗୋଟେ ଆପଣଙ୍କର ଅଛି କି? ଆପଣ ସେମିତି କିଛି ଗୋଟେ କଳା ଦେଖୁନାହାନ୍ତି ମତେ ଟିକେ, ମାନେ ମୁଁ
ସେମିତି ତ ଅନେକ ଭଏସ ଅଛି ଯେ କାର୍ଟୁନର, କିନ୍ତୁ ଛୋଟ ଛୁଆଙ୍କ ପାଇଁ ନଟିଆ ତ ଭଲ ଲାଗୁଛି।
ହଁ, ଆଜିକାଲି ମାର୍କେଟ ବି ନଟିଆର ଚାଲିଛି। ଆଉ ସେଥିପାଇଁ ମୁଁ ବି ଭାବୁଥିଲି ଆପଣଙ୍କୁ ପଚାରି ବୋଲି, ପୁଣି ମନ ଭିତରେ ଗୋଟେ ଆସିଲା, ପଚାରିଲି। ଆପଣ ତାହେଲେ କୁହନ୍ତୁ ନା।
ନା, ନଟିଆର ଭଏସ ଆକ୍ଚୁଆଲି ସବୁ ପିଲା ଜାଣିଗଲେଣି, ଘରେ ଘରେ ଜାଣିଗଲେଣି। ତ ମୁଁ ନଟିଆ ଭଏସ ଟୋଟାଲ ଫ୍ୟାମିଲି ଭଏସ ଜାଣିଛି, କିନ୍ତୁ ଦର୍ଶକମାନଙ୍କୁ ଏଇଠି ଗୋଟିଏ କଥା କହିବି।
ଫ୍ରେଣ୍ଡସ୍, ଦେଖୁଥିବେ, ଆଉ ଆଗକୁ ବି ବହୁତ ସିନ୍ ଅଛି, ଫିର ବି ଦେଖୁଥିବେ, କିନ୍ତୁ ଧୈର୍ଯ୍ୟ ଧରିବେ, ଆହୁରି ବହୁତ କିଛି କଥା କହିବାର ଅଛି। ତାହେଲେ ଆପଣ କୁହନ୍ତୁ ନା ନଟିଆର କମେଡିଟା।
ନଟିଆର ଫ୍ୟାମିଲି ଭଏସ ଟୋଟାଲ କହିବି, କିନ୍ତୁ ବର୍ତ୍ତମାନ ଆଜି ଗୋଟିଏ ଭଏସ କହୁଛି ନଟିଆର ଜେଜେ। ଯଦି ଭଲ ଲାଗେ ଲାଇକ୍ କରିବେ। ତାପରେ ଆଗକୁ ନିଶ୍ଚିତ ନଟିଆ ଫ୍ୟାମିଲି ସମସ୍ତଙ୍କ ଭଏସ କହିବି।
ହ୍ୟାଲୋ, ଆରେ ନଟିଆ ବାପା, ବଜାର ଗଲୁନି? ମୋ ପାଇଁ କୁରକୁରେ ଆଣିଥାନ୍ତୁ। କିରେ, ତୋ ସାଙ୍ଗ ପାଇଁ ଆଣିଲୁ?
ଆଜ୍ଞା, ଏ ତ ଗୋଟିଏ ଶୁଣିଲେ, ଟିକେ ଜଷ୍ଟ ଝଲକ ଟିକେ, ଆହୁରି ଆଗକୁ ନିଶ୍ଚିତ କହିବି। ଖାଲି ଲାଇକ୍ ସେୟାର କରନ୍ତୁ।
ଆପଣ ଦେଖୁଥିବେ, ଇଏ ତ ଜଷ୍ଟ ଛୋଟିଆଟେ ରହିଲେ। ତାପରେ ଆଜି ମୋର ବହୁତ ବହୁତ କିଛି ଭାଇଙ୍କ ସହିତ ଅଛି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ସେଥିପାଇଁ ଆପଣ ଜାଣିଥିବେ, ମୁଁ ନୂଆ ନୂଆ କାହାଣୀ କିଛି ନା କିଛି ନେଇକି ଆସେ। ଆଉ ଏତିକି ମୋତେ ବହୁତ ଖୁସି ଲାଗୁଛି, ଆପଣଙ୍କ ଚ୍ୟାନେଲଟାକୁ ଦେଖୁଛନ୍ତି ବୋଲି ମୁଁ ବହୁତ ଖୁସି ଆଜ୍ଞା। ଆଉ ସବୁବେଳେ ଗୋଟିଏ କଥା କହି ଜାଣିଛନ୍ତି ନା, ଗରିବ ଲୋକର ସାଥୀ, ହସୁଥିବା ଲୋକର ସାଥୀ। ରଖୁଛି ଆଜ୍ଞା, ପୁଣି କେତେବେଳେ ଆସିବି ସେଇଟାକୁ ଇନ୍ତଜାର କରିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।